ସାନ୍ତାଳୀ ସମ୍ପ୍ରଦାୟର ପୂଜା ଚାଲିଥିଲା ବେଳେ ହଠାତ୍ ବଜ୍ରପାତ ହେବାରୁ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଥିବା ବେଳେ 10 ଜଣ ଲୋକ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଅନ୍ତର୍ଗତ ନୂଆଗାଁଠାରେ ସାନ୍ତାଳୀ ସମ୍ପ୍ରଦାୟର ଏକ ସ୍ୱତନ୍ତ୍ର ପୂଜା ଚାଲିଥିଲା। ଏହି ସମୟରେ ହଠାତ୍ ବର୍ଷା ସହିତ ଘଡ଼ଘଡ଼ି ହୋଇଥିଲା। ଅଳ୍ପ ସମୟ ପରେ ବଜ୍ରପାତ ହେବା ଫଳରେ କୁଅଁରଡିହି ଗ୍ରାମର 65 ବର୍ଷୀୟ ନାରାୟଣ ହାଁସଦା ପୂଜାସ୍ଥଳରେ ହିଁ ଟଳି ପଡ଼ିଥିଲେ। ତେବେ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବଜ୍ରପାତରେ ଗୁରୁତର ହୋଇଥିବା 10 ଜଣ ଲୋକମାନଙ୍କୁ ଶୀର୍ଷା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଝାରପୋଖରିଆ ପୋଲିସ ଓ ସାରସକଣା ତହସିଲଦାର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଘଟଣା କହୁଛି, ଆମେ ପୂଜା କରତେ ଥିଲି।
କି ପୂଜା ହଉଥିଲା?
ଏ ଆମ ବଂଶରେ ଥରେ ପୂଜା ହୁଏ ଏମିତି ବାହାରେ। ତାପରେ ବର୍ଷା ହେଲା। ବର୍ଷା ହେବାର ପରେ ଏ ଘଟଣା ଘଟିଗଲା।
କ'ଣ ହେଲା? ବର୍ଷା ହେଲା ପରେ କ'ଣ ହେଲା? ସେଇଟା ସେଇ ଜିନିଷଟା କୁହ।
ବଜ୍ରପାତ ପଡ଼ିଲା ସାର୍।
କେତେ ଲୋକ ସେଠି ଥିଲେ?
ଥିଲି ବେଶୀ ନାହିଁ, 10-12 ଜଣ।
ବଜ୍ରପାତ ହେଲା ପରେ କେତେ ଜଣ ଆଉ ଇଏ ହେଇଛନ୍ତି? କେତେ ଜଣ ଲୋକ ମରିଛନ୍ତି?
ଜଣେ ମରିଛନ୍ତି।
ଆଚ୍ଛା, ଆଉ ଅନ୍ୟ ଲୋକମାନେ?
ଆଉ ଅନ୍ୟ ଲୋକମାନେ ସବୁ ହସ୍ପିଟାଲ ଗଲେ।
ଆଜି ମୁଁ ଖବର ପାଇଲି ଯେ କୁଅଁରଡିହି ମୌଜାର ନାରାୟଣ ହାଁସଦା ନାମକ ଜଣେ ବ୍ୟକ୍ତି ଲାଇଟନିଂରେ ମୃତ୍ୟୁବରଣ କରିଛନ୍ତି। ତେଣୁ ସ୍ପଟ୍ ଯାଇ ଦେଖିଲି, ସେ ବି ମୃତ୍ୟୁବରଣ କରିଛନ୍ତି ଏବଂ ସେଥିପାଇଁ ଆମ ରାଜ୍ୟ ସରକାରଙ୍କ ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଛି, ସେ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ମିଳିବ ଏବଂ ସେଥିପାଇଁ ତାଙ୍କୁ ସେଇଟା ପୋଷ୍ଟମର୍ଟମ୍ କରାଯିବ। ଡେଡ଼୍ ବଡ଼ିଟାକୁ ପୋଲିସ ଭାଇମାନେ ଆସିଗଲେଣି ଏବଂ ପୋଷ୍ଟମର୍ଟମ୍ ସହ ଗୋଟେ UD case number ହେବ। ହେଲେ ସେଇ ଦୁଇଟା ରେକର୍ଡ଼ ମିଳିଲେ ଆମେ ତାଙ୍କର ଫର୍ମଟାକୁ ପଠାଇଦେବୁ ରାଜସ୍ୱ ବିଭାଗକୁ ଏବଂ 3-4 ମାସ ପରେ ତାଙ୍କୁ 4 ଲକ୍ଷ ଟଙ୍କା ମିଳିବ।
ହ୍ୟାଲୋ, ଆମର ନମ୍ବର ଇଏ ତ ନା ତ ହେଲା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।